ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି କହିଛନ୍ତି, ଶାଶୁ ମା ଆପଣ ବ୍ୟସ୍ତ ହୁଅନ୍ତୁନି, ସାନବାବୁଙ୍କର କିଛି ବି ହେବନି। ଏହାପରେ ମନେ ମନେ ପୂର୍ବୀ କହିଛନ୍ତି, ଆଜି ଜୀବନ ସ୍ୱାହା ହେଇଯିବ, ସବୁଦିନ ପାଇଁ ଉପରକୁ ଚାଲିଯିବ। ଏହାପରେ ଜ୍ୟୋତି କହିଛନ୍ତି, ହର ହର ମହାଦେବ, ହେ ପ୍ରଭୁ, ମୋ ସ୍ୱାମୀଙ୍କର କିଛି ନ ହଉ, ମୋ ସିନ୍ଦୁରକୁ ରକ୍ଷା କର ପ୍ରଭୁ। ଠିକ୍ ସେତିକି ବେଳେ ଆସିଛନ୍ତି ମାନସୀ ବ୍ୟାଗ୍ ପତ୍ର ନେଇକି। ଏହା ଦେଖିକି ମା ଠାକୁରାଣୀ ମନେ ମନେ ବହୁତ ରାଗି ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ପୂର୍ବୀ ମନେ ମନେ ଡାକୁଛନ୍ତି, ବାସ୍ ଆଉ କିଛି ସମୟ ପରେ ସବୁଦିନ ପାଇଁ ଜୀବନ ଶେଷ ହେଇଯିବ। ଏପଟେ ଯେମିତି ଜ୍ୟୋତି ଫୋନ୍ ଲଗେଇଛନ୍ତି, ଫୋନ୍ ସୁଇଚ୍ ଅଫ୍। ତ ଜ୍ୟୋତି କହିଛନ୍ତି, ଫୋନ୍ କାହିଁକି ବନ୍ଦ ଆସୁଛି ପ୍ରଭୁ, ମୋ ସାନ ବାବୁଙ୍କର କିଛି ନ ହଉ ପ୍ରଭୁ। ଠିକ୍ ସେତିକି ବେଳେ ବାହାଘର ଚାଲିଛି। ପଣ୍ଡିତ କହିଛନ୍ତି, ଏବେ ସିନ୍ଦୁର ପିନ୍ଧେଇକି ବାହାଘର ବିଧି ଶେଷ କର। ପବନ ଯେତେବେଳେ ସିନ୍ଦୁର ପିନ୍ଧେଇବାକୁ ଯାଉଛନ୍ତି, ଠିକ୍ ସେତିକିବେଳେ ପୋଲିସ ଆସିଛନ୍ତି, କହିଛନ୍ତି ରହିଯାଅ। ପୋଲିସକୁ ଦେଖିକି ମା ଠାକୁରାଣୀ କହିଛନ୍ତି, ଓ ପୋଲିସ ବାବୁ, ଆପଣଙ୍କର ଏଠି କି କାମ ଅଛି, ଏଠିକି କାହିଁକି ଆସିଛନ୍ତି? ତ ଠିକ୍ ସେତିକି ବେଳେ ପୋଲିସ କହିଛନ୍ତି, ଆମକୁ ଗୋଟେ ଲାଶ ମିଳିଛି। ଏହାପରେ ରହିଯାଇଛନ୍ତି ପବନ ଆଉ ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ। ଯେମିତି ଶବକୁ ଭିତରକୁ ନେଇକି ଆସିଛନ୍ତି, ଠିକ୍ ସେତିକି ବେଳେ ଚିଲେଇଛନ୍ତି ତାଙ୍କ ପିଇସି, ଜୀବନ। ସମସ୍ତେ କାନ୍ଦିବାକୁ ଲାଗିଛନ୍ତି। ସନ୍ଧ୍ୟା କହିଛନ୍ତି, ମୋ ପୁଅ ଜୀବନ। ଆଉ ଜୟା ବି କହିଛନ୍ତି, ଜୀବନ ମୋ ପୁଅ। ଜ୍ୟୋତି ବେହୋସ ହେଇକି ପଡ଼ିଯାଇଛନ୍ତି। ମାନସୀ ବି କାନ୍ଦିଛନ୍ତି, କହିଛନ୍ତି ଜୀବନ ବାବୁ। ପୂର୍ବୀ ମନେ ମନେ ବହୁତ ଖୁସି ହେଇଯାଇଛନ୍ତି। ଠିକ୍ ସେତିକି ବେଳେ ଯେମିତି ଜ୍ୟୋତି ଉଠିଛନ୍ତି, କହିଛନ୍ତି, ସାନବାବୁ, ସାନବାବୁ, ମୁଁ ଜାଣିଛି ତୁମର କିଛି ବି ହେଇନି, ତମେ ପୁରାପୁରି ଠିକ୍ ଅଛ। ମୁଁ ଏବେ ଉଠେଇକି ସାଙ୍ଗେ ସାଙ୍ଗେ ସାନବାବୁଙ୍କୁ ଉଠେଇବି, ମୁଁ ଉଠେଇବି, ତାଙ୍କର କିଛି ହେଇନି। ଉଠ ସାନବାବୁ, ଉଠ ସାନବାବୁ, ତୁମର କିଛି ହେଇନି ନା, ମୁଁ ଜାଣିଛି ତୁମର କିଛି ବି ହେଇନି, ଉଠ ସାନବାବୁ, କାହିଁକି ଶୋଇଛ? ମାନସୀ ଆସିକି ତାଙ୍କୁ ଟାଣିକି ଉଠେଇ ଦେଇଛନ୍ତି ଆଉ କହିଛନ୍ତି, ବନ୍ଦ କର ଏ ଡ୍ରାମା, ଏସବୁ କେବଳ ତୋରି ଲାଗି ହେଇଛି, ତୁଇ ମାରିଦେଇଛୁ ନା ମୋ ଜୀବନ ବାବୁକୁ, କାରଣ ତତେ ଛାଡ଼ିକି ସେ ମୋତେ ନେଇକି ଏଠାରୁ ଯିବାକୁ ଚାହୁଁଥିଲେ, ମୋ ସହିତ ସେ ଯିବାକୁ ଚାହୁଁଥିଲେ, ସେଥିପାଇଁ ତୁ ମାରିଦେଇଛୁ। ଏହାପରେ ଜ୍ୟୋତି କହିଛନ୍ତି, ବନ୍ଦ କର ତୁ ଅପା, ତୁ ଏ କ'ଣ କହିଯାଉଛୁ? ସାନ ବାବୁ ମୋ ସ୍ୱାମୀ, ବୁଝିପାରିଲୁ ତୁ? ଠିକ୍ ସେତିକି ବେଳେ ମା ଠାକୁରାଣୀ କହିଛନ୍ତି, ଏସବୁ କେମିତି ହେଲା? ମୋ ନାତିକୁ କିଏ ମାରିଛି? କିଏ ସେ ମାରିଛି? ମୋତେ ଜଲ୍ଦି କୁହ, ମୁଁ ତାକୁ ଜିଅନ୍ତା ଜାଳିଦେବି, ପୋତିଦେବି ମୁଁ ତାକୁ। ତ ପୋଲିସ କହିଛନ୍ତି, ବମ୍ ବ୍ଲାଷ୍ଟ ହେଇଛି ତାଙ୍କର ନା, କିଏ କରିଛି ସେ ବମ୍ ବ୍ଲାଷ୍ଟ? ଠିକ୍ ସେତିକି ବେଳେ ପୂର୍ବୀ କହିଛନ୍ତି, ମୁଁ କରିଛି ବମ୍ ବ୍ଲାଷ୍ଟ, ମୁଁ ହିଁ ଜୀବନକୁ ସିଧା ଉପରକୁ ପଠାଇ ଦେଇଛି କହିକି ସେ ଆସିଛନ୍ତି। ଏହା ଦେଖିକି ପବନ ପୁରା ଆଶ୍ଚର୍ଯ୍ୟ, ଯେମିତି ପବନକୁ ଝଟକା ଲାଗିଛି। ପୂର୍ବୀ ମା ଠାକୁରାଣୀଙ୍କ ସାମ୍ନାରେ ଛିଡ଼ା ହେଇକି କହିଛନ୍ତି, କ'ଣ ହେଲା ମା ଠାକୁରାଣୀ, ଚିହ୍ନି ପାରୁଛନ୍ତି ତ? 20 ବର୍ଷ ତଳେ ଆପଣ ମୋ ମାଆକୁ ଜିଅନ୍ତା ଜଳେଇ ଦେଇଥିଲେ, ମନେ ଅଛି ଆପଣଙ୍କର? କହିକି ସେ ହାତ ଦେଖେଇଛନ୍ତି, ହାତରେ ଯେଉଁ ଚିହ୍ନ ଅଛି। ମା ଠାକୁରାଣୀ ଭାବିବାକୁ ଲାଗିଛନ୍ତି, ଜ୍ୟୋତି କହିଥିଲେ କି ଫଟୋରେ ଯିଏ ଝିଅ ଅଛି ଇଏ ହିଁ ପୂର୍ବୀ। ଏ ମା ଠାକୁରାଣୀ ଦେଖିବାକୁ ଲାଗିଛନ୍ତି। ପୂର୍ବୀ କହିଛନ୍ତି, ହଁ, ମୁଁ ହେଉଛି ସେଇ ଝିଅ, ମୁଁ ବହୁତ ଥର ଜୀବନକୁ ମାରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସବୁଥରକ ଏ ଜ୍ୟୋତି ମଝିରେ ଆସିକି ପଶିକି ତା ସ୍ୱାମୀକୁ ବଞ୍ଚେଇ ଦେଇଛି, କିନ୍ତୁ ଏଥର ମୁଁ ସଫଳ ହେଇଯାଇଛି। ଦେଖିଲେ ତ, ମୁଁ ସଫଳ ହେଇଯାଇଛି, ଏ ଘରର ଉତ୍ତରାଧିକାରୀକୁ ମୁଁ ଶେଷ କରିଦେଇଛି ସବୁଦିନ ପାଇଁ, ଆଜି ମୋ ପ୍ରତିଶୋଧ ପୁରା ହେଇଗଲା କହିକି ଜୋର ଜୋରରେ ହସିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।